ବାର ନକ୍ଷତ୍ର ମାସ ତୀର୍ଥ ମାନଙ୍କର ଦେବୀ ପୂଜନ ବିଧାନ। ନାରଦ କହିଲେ, ହେ ପୁରୁଷ ଉତ୍ତମ, କିପରି ଦେବୀଙ୍କର ପୂଜା ରୂପ ଧର୍ମ, ପୂଜା କଲେ କିପରି ଦେବୀଙ୍କ ପଦ ସ୍ୱଭକ୍ତକୁ ଦିଅନ୍ତି ପରମ ଯେ ପଦ, କିପରି ତାହାଙ୍କର ଆରାଧନା ବିଧି, କେବେଣ ସମୟରେ କହ ଯଥାବିଧି। କି ପ୍ରକାର ପୂଜକ ଦୁର୍ଗାଙ୍କୁ ପୂଜିବ ପୂଜିନ, ଦୁର୍ଗମ ନରକକୁ ହୁଅଇ ସେ ତ୍ରାଣ। ନାରାୟଣ କହିଲେ, ହେ ପଣ୍ଡିତ ବର, କରତା ଶ୍ରବଣ କହୁଛି ନିକର। ଯେବେଣ ଧର୍ମରେ ଏକାଗ୍ର ମନରେ ଆରାଧନା ଦେବୀଙ୍କ ପଦ ଚରଣେ, ତୋଷ ହୋଇ ସେ ଈଶ ହୁଅନ୍ତି ପ୍ରସନ୍ନ। ପ୍ରାଣୀଙ୍କର ସୁଧର୍ମ ଯେ ରୂପ ତା ଶୁଣ। ଏ ଅଖିଳ ସଂସାର ପୂଜା ତାହାଙ୍କୁ କଲେ, ସଂସାର ସଙ୍କଟରୁ ତରନ୍ତି ସେ ଭଲେ। ଏ ହେତୁରେ ସଂସାର ପୂଜନ୍ତି ଯେପରି, କହୁଛି ସେ ବିଧାନ ଶୁଣ ତପଚାରୀ। ପ୍ରତିପଦା ତିଥିରେ ଘୃତ ନୈବେଦ୍ୟ କରି ପୂଜା କରିଲେ ଦେବୀ ଶ୍ରୀପଦ। ଦ୍ୱିଜଙ୍କୁ ଖୁଆଇଲେ ତାହା କରି ପ୍ରଦାନ, 4 ଦିନ ନିରୋଗୀ ହୁଏ ସେ ସଜ୍ଜନ। ଦ୍ୱିତୀୟରେ ଶର୍କରା ଦେଇ ପୂଜା କଲେ, ତାହା ପୁଣି ଦ୍ୱିଜ କରକଞ୍ଜେ ଦେଲେ। ସେ ଜଗଦମ୍ବାଙ୍କର ପ୍ରସାଦରେ ନର ହୁଅଇଟି ଦୀର୍ଘାୟୁ ଆହେ ମୁନିବର। ତୃତୀୟରେ ସୁଦୁଗ୍ଧ ଦେଇ କରି ପୂଜା, ତାହା ପାଇ ପିଇ ତୋଷ ହେଲା ଦ୍ୱିଜ ମଜା। ତାହାର ସମୁଦାୟ ଦର ହୁଏ ଦୂର, ଏଥୁଅନ୍ତେ କହୁଛି ମନ ଲୟ କର। ଚତୁର୍ଥରେ ପୂଜିବ ଦେଇନ ସୁପୁଷ୍ପ, ଦ୍ୱିଜଙ୍କୁ ତାହା ଦେଲେ ନୁହେଁ ବିଘ୍ନ ତାପ। ପଞ୍ଚମୀରେ ପୂଜିବ ଦେଇନ କଦଳୀ, ବ୍ରାହ୍ମଣକୁ ତାହା ଦେଲେ ହୁଏ ପାପ ଦଳି। ସେ ସାଧକ ସାଧବ ହୁଏ ମେଧାବନ୍ତ, ଷଷ୍ଠୀ ତିଥିରେଟି ଆହେ ତପବନ୍ତ। ମଧୁ ପରି କ୍ଳାନ୍ତିଟି ହେବାର ସମ୍ପନ୍ନ, ମଧୁରେ ପୂଜି ଦେବ ଦ୍ୱିଜଙ୍କ ତାହା ପୂର୍ଣ୍ଣ। ସପ୍ତମୀ ତିଥିରେ ଗୁଡ଼ ନୈବେଦ୍ୟ କରି ପୂଜା କଲେ, ଶ୍ରୀଦେବୀ ଶ୍ରୀପଦେ ବ୍ରାହ୍ମଣକୁ ଅର୍ପଣ କରିଲେ ତାହା ପୁଣ। ଭୀଷଣ କଦନ ସେ ନ ପାଇନ ଜାଣ। ଅଷ୍ଟମୀରେ ପୂଜିଲେ ଦେଇନ ନଡ଼ିଆ, ଦ୍ୱିଜଙ୍କୁ ଖୁଆଇଲେ ଦେଇ କରି ତାହା। ସେ ସାଧକ ସନ୍ତପ ହୁଅଇ ବିହୀନ, ଆହେ ବେଧାନନ୍ଦନ ଶୁଣ ଦେଇ ମନ। ନବମୀରେ ଲଜ୍ଜାରେ ପୂଜା କରି ପୁଣ, ଦ୍ୱିଜରାଜମାନଙ୍କୁ ତା କଲେ ପ୍ରଦାନ। ଇହ ପର ଦୁଇ ଲୋକରେ ସେ ସାଧକ ଅଲେଖ ସୁଖ ପାଏ ସେଇଟି ଅଧିକ। ଦଶମୀରେ ଦେବୀଙ୍କି ଦେଇ କୃଷ୍ଣ ରାଶି, ଦ୍ୱିଜଙ୍କୁ ତାହା ପୁଣି ଖୁଆଇବ ବେଶୀ। ତାହାର ଦଣ୍ଡଧର ଦର ହୁଏ ଦୂର, କିପାଇଁ ସେ ଦେଖିବ ଆଉ ଯମପୁର। ଏକାଦଶ ତିଥିରେ ଦଧିରେ ପୂଜିନ, ବ୍ରାହ୍ମଣକୁ ତା ପୁଣି କରିଲେ ପ୍ରଦାନ। ସେଇ ହୁଏ ଦେବୀଙ୍କର ଅତି ପ୍ରିୟ ପାତ୍ର, ଭୟ ତାର ନଥାଏ କାହିଁ ଲଭ ମାତ୍ର। ଦ୍ୱାଦଶୀରେ ଦେଲେ ଚିପିଟକ ଯେତେ, ପୂଜିଥିବ ଦେବୀଙ୍କର ପାଦ ଭକ୍ତି ଯୁତେ। ତାହା ପୁଣି ଦିଆଇଲେ ଦ୍ୱିଜେ ଋଷିରାୟ, ତେତିକି ବର୍ଷ ହୁଏ ଦେବୀଙ୍କର ପ୍ରିୟ। ତ୍ରୟୋଦଶୀ ତିଥିରେ ପୂଜା ଦେଇ ଚଣା, ଦ୍ୱିଜମୁଖ ଶ୍ରୀକ୍ଷେତ୍ରରେ ତା ହୁଏ ବୁଣା। ସେ ସାଧକ ଲଭଇ ଜାଣ ସୁସନ୍ତାନ, ଶୁଣ ଆହେ ସ୍ୱୟଂ ଶମ୍ଭୁ ଦେବ ସୁସନ୍ତାନ। ସୂକ୍ତ ଦେଇ ପୂଜିନ ଚତୁର୍ଦ୍ଦଶଟିରେ, ତାହା ପୁଣି ନେଇ ଦେଲେ ବ୍ରାହ୍ମଣ ପାଟିରେ। ମହାଦେବଙ୍କର ତ ହୁଅ ସେ ପ୍ରିୟ ସୁପ୍ରିୟ, ନାଶ ହୁଏ ତାର ମହାଭୟ ଚୟ। ପୂର୍ଣ୍ଣିମାରେ ପୂଜିବ ପାୟସ ଦେଇନ, ପ୍ରଦାନ କରିବ ତା ବରିଣ ବ୍ରାହ୍ମଣ। ସେଇ ପୁଣ୍ୟ ପୁଞ୍ଜରେ ପିତୃପୁରୁଷଙ୍କୁ ଉଦ୍ଧାର କରାୟଟି କହିଲି ତୁମ୍ଭକୁ। ଏହି ତିଥି ନିକରେ ଦେବୀଙ୍କର ନାମରେ କଲେ ସେ ମହାପ୍ରୀତି ହୁଅନ୍ତି ଜାଣ। ସକଳ ତୀର୍ଥରେ ଦ୍ରବ୍ୟମାନଙ୍କର ପୂଜିଲେ ଅନ୍ନପୂର୍ଣ୍ଣା ପୂର୍ଣ୍ଣିମା ତିଥିରେ ଯାହା ଥାଉ ଅଶୁଭ ତା ହୁଏ ଦୂର, ଦର କିମ୍ବା ପାଇବ ସେ ସାଧକ ବର। ରଚିବାରେ ପାୟସ କରିବେ ନୈବେଦ୍ୟ, ସୋମବାରେ ଦୁଗ୍ଧଟି ଦେବ ହେ ନାରଦ। କୁଜବାରେ କଦଳୀ ବୁଧବାରେ ଜାଣ ସୌଦ୍ୟଜାତ ଘୃତଟି କରିବ ଅର୍ପଣ। ଗୁରୁବାରେ ଶର୍କରା ଶୁକ୍ରବାରେ ଦେଇ ଶୀତ ଶର୍କରା ପୂଜିବ ବିଧିରେ। ଶନିରେ ଗାଈ ଘିଅ କରିବ ପ୍ରଦାନ। ଏହିପରି ସାତବାର ହୋଇଛି କଥନ। 27 ନକ୍ଷତ୍ର ଦେବ ଯେଉଁ ବସ୍ତୁ କ୍ରମରେ ତାହା କହୁଛି ଶୁଣ ରଖ ହେତୁ। ଘୃତ ତିଳ ଶର୍କରା ଦହି ଦୁଗ୍ଧ ଯାଙ୍କ ଦୁଗ୍ଧ ଛେନା ଦଧିରେ ଛେନା ଯେ ମୋଦକ ଫେଣିକା ଘୃତମଣ୍ଡା ସଗୁଡ଼ ଗୋଧୂମ ପିଷ୍ଟକ ବଟପତ୍ର ଘୃତପୁର ପୁଣ ବଟକ ଯେ ଖଜୁରୀ ରସ ହେବା ସ୍ୱାଦ ଗୁଡ଼ ମିଶାଇ ଚଣକ ପିଷ୍ଟ ପୁଣି ମଧୁ ସ୍ୱରଣ ଗୁଡ଼ ଗୁଆ ଦାରକ୍ଷ ଖଜୁରୀ ଚାରକ ଯେ ଅପୂର୍ବ ନବନୀତିଆରେ ମୁଗ ପୁଣି ମୋଦକ ମାତୁଳଙ୍ଗ ଏହି 27 ନକ୍ଷତ୍ର ଦେବଦେବୀ ପାଇ ବିଷ୍ଣୁମ୍ବାଦି ଯୋଗରେ ନୈବେଦ୍ୟ ଶୁଣ। ଯାହା ପାଇଁ ଜଗଦମ୍ବା ତୋଷ ହୁଅନ୍ତି ପୁଣ। ଗୁଡ଼ ମଧୁ ଘିଅ ଯେ ଦୁଗ୍ଧ ଦହି ଚହ୍ନା ଅପୂର୍ବ ବନତି କର୍କଟି ଯେ ଭଲା କଖାରୁ ମୋଦକ ଯେ ପଣସ କଦଳୀ ଜାମ୍ବୁ ଆମ୍ବ ତିଳ ଯେ ନାରଙ୍ଗ କହିଲି ଡାଳିମ୍ବ ଯେ ବଦରୀ ଫଳ ଧାତ୍ରୀ ଫଳ ପାଏସ ପୃଥକ ଯେ ଚଣକ ଶ୍ରୀଫଳ ଜମ୍ବିଲ ଫଳ ପୁଣି କସେରୁ ସୁରେଣ ବିଷ୍ଣୁ ଦି ଯୋଗରେ ଦେବ ଏହି ଜାଣ। ବିଦୁଷେ କହନ୍ତି ଦେବୀଙ୍କର ଏହା ଦେଲେ ତକ୍ଷଣେ ଶୁଭଫଳ ମିଳିଲେ ତର କରତଳେ। କାରଣେ ନୈବେଦ୍ୟ ହେବାର ବିଧାନ କହୁଛି ସାଧମାନେ କର ହେ ଶ୍ରବଣ। କଂସାର ମଣ୍ଡଳ ଯେ ଫେନି ଯେ ମୋଦକ ଆହେ ନାରଦ ବଟପତ୍ରେ ଲଡ଼ୁକ ଘୃତପୁର ତିଲ ଯେ ଦଧି ଘିଅ ମହୁ ବାବାଦିକରଣରେ ଦେବ ଏହା ବହୁ। ସତୀଙ୍କର ପ୍ରୀତିକର ଅନ୍ୟ ନିବେଦନ ବିଧାନ କହୁଅଛି ସାଧବ ଏ ସାଧବମାନେ ଶୁଣ। ସାଧବ ମଧୁମାସ ଶୁକ୍ଳ ତୃତୀୟାରେ ମଧୁବୃକ୍ଷ ପୂଜିବ ଦେବୀଙ୍କି ସଦିରେ। ଚବ୍ୟ ଚସ୍ୟ ଆଦି ଯେଉଁ ପଞ୍ଚବିଧି ଭୋଜ୍ୟ ନିବେଦନ କରିବ ହେ ବିଧି ଆସୁଜ। ଏହା ବାହାରେ 11 ମାସ ଶୁକ୍ଳପକ୍ଷ ତୃତୀୟା ଯା ଦେବ ଶୁଣି ପ୍ରତ୍ୟକ୍ଷ। ବୈଶାଖେ ଗୁଡ଼ ଜ୍ୟେଷ୍ଠ ମଧୁ ନୈବେଦ୍ୟ ଦେବୀଙ୍କର ମହାପ୍ରୀତି ଏହା ହେ ନାରଦ। ଆଷାଢ଼ରେ ଲବଣୀ ମଧୁ ପ୍ରଦାନିବ ଶ୍ରାବଣେ ଦଧି ଦେଇ ଶିବ ଦେବୀଙ୍କି ପୂଜିବ। ଭାଦ୍ରବରେ ଶର୍କରା ଶୂନ୍ୟେ ପାୟସ କାର୍ତ୍ତିକରେ ପୂଜିବ ଦୁଗ୍ଧରେ ବିଶେଷ। ମାର୍ଗଶିରରେ ଫେଣିକି ପୌଷ ଦଧି ସର ଗବ୍ୟ ଘୃତ ଦେବଟି ମାଘ ମାସେ ବାର। ନଡ଼ିଆ ନୈବେଦ୍ୟ କରିବ ଫାଲ୍ଗୁନେ ପୂଜିଲେ ବନ୍ଦା ହୁଏ ମାୟାଦି ତ୍ରିଗୁଣେ। ଏହି 12 ମାସରେ ମଧୁବୃକ୍ଷଟିରେ ଯଥାକ୍ରମେ ପୂଜି ଏ ନାମ ସେମାନଙ୍କରେ। ମଙ୍ଗଳର ଯେ ବୈଷ୍ଣବୀ ମାୟା କାଳରାତ୍ରି ଦୁରତ୍ୟୟ ଯେ ମହାମାୟା ହେ ସୁମତି। ମାତଙ୍ଗିନୀ କାଳିକା କମଳା ବାସିନୀ ଶିବା ପୁଣି ସହସ୍ର ଚରଣା ହେ ମୁନି। ସେଇ ସର୍ବମଙ୍ଗଳା ରୂପିଣୀ ଏ ବାର ନାମରେ 12 ମାସ ହେ ମୁନିବର। ଏହି ସେଇ ମାସ ବିହୀନ ନୈବେଦ୍ୟ ବାଢ଼ି ପୂଜା କର ଦେବୀଙ୍କି ଆହ୍ୱାନେ ଲୋଡ଼ି। ତଦନ୍ତେ ସର୍ବରିଷ୍ଟ ସିଦ୍ଧ ହୋଇବାରେ, ବ୍ରତଙ୍କର ସମ୍ପୂର୍ଣ୍ଣ ଫଳ ପାଇବାରେ। ମଧୁବୃକ୍ଷେ ଥାଇ ଥିବାର ସେ ମହେଶ୍ୱରୀଙ୍କି କରିବ ଏହିପରି ସ୍ତବ୍ଧଟି ବିଲୋକି। ହେ ସରପତ୍ର ପତ୍ର ନେତ୍ର ନମସ୍କାର ବାର ଗୋ ଜଗନ୍ମାତା ମତେ ଦୟା କର। ନମୟେ ଗୋ ସକଳ ମଙ୍ଗଳ ରୂପିଣୀ ଶ୍ରୀ ମହେଶ୍ୱରୀ ମହାଦେବୀ ସେ ସର୍ବାଣୀ। ଆଗ ଉମା ପରମ ପାପ ବିନାଶିନୀ, ମୁକ୍ତି ମାର୍ଗ ଦାୟିନୀ ସତୀ ଶିରୋମଣି, ପରମ ବ୍ରହ୍ମ ରୂପିଣୀ ଈଶ୍ୱରୀ ପାର୍ବତୀ, ପ୍ରଜାପୁଞ୍ଜ ତୁମଠାରେ ଉତୁପତି। ନମଇ ମନ୍ଦଧାତ୍ରୀ ମାଗୋ ମଦତ୍ ମାତା, ହେ ମାନ୍ୟଗମ୍ୟ ନମସ୍ୱିନୀ ମହୋସ୍ମତା। ପ୍ରଭାକର ମଣ୍ଡଳ ଅଛି ବୋଲି ତୁମ୍ଭେ ମୁନି ଏହି ଧ୍ୟାନ କରୁଛନ୍ତି ଦମ୍ଭେ। ତତ୍ତ୍ୱଜ୍ଞାନଶାଳିନୀ ସେ ପରମେଶ୍ୱରୀ ବିରାଜିଛି ପ୍ରଜଳ କାଳା ମେଘ ପରି। ସୁରାସୁରେ ଅଜ୍ଞାନ ଦୂର କରିବାରେ ପୂଜୁଛନ୍ତି ତୁମକୁ ନିଜ ମାନସରେ। ଜୟ ଲାଭ କରାଅ କରାଅ ବିଜୟ ଜୟ, ତୁମ ମହିମା ନୁହେଁ କଥନୀୟ। ଦଣ୍ଡଧର ଦଣ୍ଡକୁ ଦଣ୍ଡ କରେ ଦୂର କରିପାରେ ପୂଜନ୍ତି ଏଣୁ ଦଣ୍ଡଧର। ଯମଙ୍କର ନିଗ୍ରହକାରିଣ ବୋଲିଣ ଆଗ ଯମ ଅଗ୍ରଜ ପୂଜିନ ସଜ୍ଜନ। ସମସ୍ତଙ୍କର ପୂଜ୍ୟ ଅଟେ ସନ୍ତତରେ, ବାରମ୍ବାର ତୁମକୁ ନମସ୍କାର କରେ। ଶତ୍ରୁ ମିତ୍ର ତୁମର ଅଟେ ସମ୍ମାନ, ସର୍ବେଶ୍ୱରୀ ପାର୍ବତୀ ଘେନି ନିବେଦନ। ସର୍ବସଙ୍ଗ ଛାଡ଼ିନ ଭକ୍ତମାନଙ୍କର ସଙ୍ଗରଙ୍ଗ ଭଙ୍ଗାଇ ଦିଅ ନିରନ୍ତର। କରୁଣା ତ ତୁମର ଅଟେ ମୂର୍ତ୍ତି, କାମ୍ୟ ରୂପ ବୋଲାଅ ମାଗୋ ଦେବୀ ସତୀ। ହୋଇକରି ମାଧୁର୍ଯ୍ୟ ସ୍ୱରୂପୀ ଶାଳିନୀ, ପ୍ରାଣୀଙ୍କର ମର୍ମରେ ପ୍ରବେଶୁଛ ପୁଣି। ମୀନାକ୍ଷୀ ଗୋ କାମାକ୍ଷୀ କର ନମସ୍କାର, ମାଗୋ ମନ୍ତ୍ର ରୂପିଣୀ ନମେ ବାରମ୍ବାର। ମନ୍ତ୍ରଗମ୍ୟ ମଧୁ ସ୍ୱରରେ ମନ୍ତ୍ରଚାରୀ ଯନ୍ତ୍ରରେ ପାଦ ପୂଜା କରିଲେ ତୁମରି କରୁଅଛ ଆପଣ ପ୍ରିୟ ସୁବିଧାନ। କରୁଅଛି ତୁମକୁ ମୁଁ ସର୍ବଦା ଧ୍ୟାନ। ନରଙ୍କର ବିଷୟୀଭୂତ ଶରୀରେ ହରଙ୍କର ପ୍ରିୟ କାରିଣୀ ଗୋ ନମସ୍କାର। ଅଶ୍ୱତ୍ଥାମା ବଟ ନିମ୍ବ ଆମ୍ବ କପିରଥେ ବିଜୟ କରୁଅଛ ବରଦେ ବୃକ୍ଷରେ। ପଣସ ଅର୍କ କରିବାର କ୍ଷୀର ବୃକ୍ଷ କ୍ଷୀରର ବୃକ୍ଷ ରୂପିଣୀ ଅଛ ଗୋ ପ୍ରତ୍ୟକ୍ଷ। ଏଣୁ ଏ ବୃକ୍ଷମାନଙ୍କର ତୁମକୁ ପୂଜନ କରନ୍ତି ସନ୍ତତରେ ସଧୀରେ ସଜନ। ଅଧିକ ଦୟାବତୀ ଅଛ ଗାବ ଦେହେ, ସୁକରୁଣା ପ୍ରବାହ ବୁଝାଇ ସୁଦେ। ସର୍ବଜ୍ଞ ଗୋ ସର୍ବଜ୍ଞମାନଙ୍କର ମୂଳ, ସର୍ବଦା ଜୟଯୁକ୍ତ ହୁଏ ମା କେବଳ। ଏହିପରି ସେ ନାରଦ ପୂଜନ ଚରମେ ଈଶ୍ୱରଟି ସ୍ତବନ କଲେ ମନୋରମେ। ସର୍ବଦା ସେ ନର ବ୍ରତ କରିବାରେ ପୁଣ୍ୟଫଳ ଲଭଇ କର ତଳବାରେ। ସତୀଙ୍କର ପ୍ରତିକର ସ୍ତବ୍ଧ ସେହି ପଡ଼ି ଅଧା ବେଧ ଭୟାଦିମାନଙ୍କର ନ ପଡ଼େ। ଅର୍ଥାର୍ଥୀ ଲଭେ ଅର୍ଥ ଧର୍ମାର୍ଥୀଟି ଧର୍ମ, କାମୀଙ୍କର ସିଦ୍ଧଟି ହୁଏ ସର୍ବକାମ। ମୁମୂର୍ଷମାନଙ୍କର ମୁକ୍ତି କରତଳେ ପରାପତ ହୁଏ ନିତ୍ୟ ପାଠକରେ। ଭୂଦେବ ସ୍ତବ୍ଧ କରି ହୁଏ ବେଦବିଦ, କ୍ଷତ୍ରିୟ ପଢ଼ି ଜୟ କରେ ପର ମଧ୍ୟ। ଧନଧାନ୍ୟ ସମ୍ପନ୍ନ ହୁଏ ବୈଶ୍ୟ ଜନ, ଅଧିକ ସୁଖ ଲାଭ କରେ ଶୂଦ୍ର ଜାଣ। ଶ୍ରୀ ସଦା କାଳେ ସଦାରେ କରିଲେ ପଠନ, ତୃପ୍ତି ହୁଅନ୍ତି କଳ୍ପାନ୍ତ ଯାଏ ପିତୃଗଣ। କହିଲି ଦେବ ଦେବୀଙ୍କର ପୂଜନ ବିଧାନ, କରୁଅଛି ପ୍ରଶଂସା ଏହା ସୁରଗଣ। ଭକ୍ତିଙ୍କର ଦେବୀ ପୂଜା କଲେ ଏ ପ୍ରକାର, ସେ ଭକ୍ତ ନର ଯାଏ ଯେ ଦେବୀ ପୁର। ଏହିପରି ପୂଜା କଲେ ସିଦ୍ଧ ସର୍ବ ବାଞ୍ଛା, ହୁଅଇ ପାପ ତାପ ଲୋପ ବିବାଚା। ମରଣରେ ସମୟେ ବୁଦ୍ଧିତ ନିର୍ମଳ, ହୋଇ ସେ ଅମଳ କମଳର ବାଳା। ହେ ସାଧବ, ଦେବୀଙ୍କର ପ୍ରସାଦେ ସର୍ବତ୍ର ଧନ୍ୟ ଧନୀ ଧନେ ଧନୀ ମାନେ ମାନନ୍ତି ହୁଏ ମାତ୍ର। ମହାମାୟା ଦେବୀଙ୍କର ମହତ ପ୍ରସନ୍ନେ, ନରକ ଭୟାତରରେ ନ ହୁଏ ସୁପନେ। ପୁତ୍ର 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 ସନ୍ତାନ କ୍ରମେ ହୁଏ ବୁଦ୍ଧି, ଧରାଧାମେ ସେ ଥାଏ ନାଶି ଅଧା ବ୍ୟାଧି। ସତୀ ଶିରୋମଣିଙ୍କର ଭକ୍ତ ଚୂଡ଼ାମଣି ବୋଲି ସେ ଗଣ୍ୟ ହୁଏ ଆହେ ମୁନିମଣି। କହିଲି ଦେବୀଙ୍କର ପୂଜା ହେ ନରଦ, ଏ ଅଟଇ ସକଳ ମଙ୍ଗଳପ୍ରଦ। ଏଇଠି ଅନୁଷ୍ଠାନ କଲେ ଭକ୍ତ ନର, ନରକ ଦୂର ଦର ଦୂର ହୋଇଯାଏ ଦୂର। ମଧୁମାସେ କ୍ରମେ ମଧୁ କେଶରୀଙ୍କି, ମଧୁକ ନାମକରେ ପୂଜିଲେ ପାତକୀ। ମହୁଆ ଭଗ୍ନୀଙ୍କର ପ୍ରସାଦେ ତାହାର ଆଦ୍ୟବ୍ୟାଧି ଜନିତ ଦର ହୁଏ ଦୂର। କହିବି ସେ ଆଦି ପ୍ରକୃତି ଦେବୀଙ୍କର ଅଛି ପୂଜା ବିଧାନ ପଞ୍ଚ ପ୍ରକାର। ଯେ ମୂର୍ତ୍ତିରେ ଯେ ରୂପ ଉତ୍ପନ୍ନ ହେବାରେ ଆନନ୍ଦୟ ହୁଏ ଏହି ଜଗତରେ। ପ୍ରକୃତି ପଞ୍ଚଙ୍କର ପୂଜନ ବିଧାନ ଉପାଖ୍ୟାନ ମହିମା ପୃଥକେ ଶୁଣିନ। ହୁଏ ମୁକ୍ତି ଭାଜନ ଆହେ ମୁନିବର, ମହତ ଯେ କୌତୁକ ଜନ୍ମାଏ ଆବର। ଶ୍ରବଣ କର ଗୋ ଡେରିଣ ଶ୍ରବଣ, ଭୀଷଣ ସନ୍ଦେହଟି ହେବ ହେ ହରଣ। ଏଇଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ଅଷ୍ଟମ ଅଷ୍ଟଦଶ ସହସ୍ର ସଂହିତା ମଧ୍ୟରେ ବ୍ୟାସ ଋଷିଙ୍କର କହିବାର ମହତ୍ଵ ପୁରାଣରେ ଅଷ୍ଟମ ସ୍କନ୍ଧର ପୂଜନ ବିଧାନ, ଭଗବତୀ ସତୀଙ୍କର ପୂଜା ନିରୂପଣ। ଚତୁର୍ବିଂଶ ଅଧ୍ୟାୟ ହୋଇଲା ପୂରଣ। ଜଗଦୀଶ ଏପରି କର ହେ କରୁଣା।